ଅନ୍ବେଷା ହୋଷ୍ଟେଲରେ ମକା ଚାଷ, କାହା ଅନୁମତିରେ କଲେ ଚାଷ? କାହା ଛତ୍ରଛାୟାରେ ଏ ଚାଷ? ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ବେଷା ଛାତ୍ରାବାସରେ ହୋଇଛି 1 ଏକର ମକା ଚାଷ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ଥାଇ ମଧ୍ୟ ପଡ଼ିନି ପ୍ରଶାସନର ନଜର। ଖାଲି ସେତିକି ନୁହଁ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦଙ୍କ ଘରୁ ମାତ୍ର 4 କିଲୋମିଟରରେ ଏହି ଅନ୍ବେଷା ହଷ୍ଟେଲ। କଥାରେ ଅଛି, ଦୀପ ତଳେ ଅନ୍ଧାର। ଠିକ୍ ସେହିପରି ନିଜ ବ୍ଲକରେ ଶିକ୍ଷାମନ୍ତ୍ରୀ ଥାଇ ମଧ୍ୟ ହଷ୍ଟେଲରେ ଏପରି ଅବସ୍ଥା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଅନ୍ବେଷା ଛାତ୍ରାବାସର ଦୃଶ୍ୟ ନ କହିବା ଭଲ। ସରକାର ଶିକ୍ଷା କ୍ଷେତ୍ରରେ ମାଳମାଳ ଯୋଜନା କରି କୋଟି କୋଟି ଅର୍ଥ ଖର୍ଚ୍ଚ କରୁଥିଲେ ମଧ୍ୟ ଲାଭ ଉଠାଇ ପାରୁନାହାନ୍ତି। ଏଇଠି କୁନି କୁନି ଛୋଟ ପିଲାଙ୍କ ପେଟ ମାରି ସେହି ପଇସାରେ 1 ଏକର ମକା ଚାଷ କରୁଛନ୍ତି ଶିକ୍ଷକମାନେ। ଶିକ୍ଷକଙ୍କୁ ସରକାର ଦରମା ଦେଉଥିଲେ ବି ପୁରୁନି ଶିକ୍ଷକଙ୍କ ପେଟ। ତେବେ କାହା ଛତ୍ରଛାୟାରେ ହଷ୍ଟେଲ ପରିସର ଭିତରେ କରିଛନ୍ତି ମକା ଚାଷ? ଆଉ ଯେତିକି ଜାଗା ବଳିଛି ସେଥିରେ ଗାତ ଆଉ ସବୁଆଡ଼େ ଘାସ ହିଁ ଘାସ। ଖବର ପାଇ କଂଗ୍ରେସ ନେତା ସନରାଜ ଗଣ୍ଡ ବ୍ଲକ କାର୍ଯ୍ୟାଳୟଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ। କିନ୍ତୁ ମଙ୍ଗଳ ଅଧିକାରୀ ଏ ବାବଦରେ କଥାକୁ ଖଣ୍ଡନ କରି ମୋବାଇଲରେ ହଷ୍ଟେଲ ଭିତରେ ଫଟୋ ଦେଖାଇ ସବୁ ସଫାସୁତୁରା ଅଛି ବୋଲି କହିଥିଲେ। ସତ୍ୟାସତ୍ୟ ଜାଣିବାକୁ ହଷ୍ଟେଲ ପରିଦର୍ଶନ କରି ଦେଖିଲା ପରେ ବିଡିଓ ଓ ଡବ୍ଲ୍ୟୁଇଓଙ୍କୁ ହଷ୍ଟେଲକୁ ଡାକି ଦୃଷ୍ଟି ଆକର୍ଷଣ କରି ସନରାଜ ଗଣ୍ଡ 10ରୁ 12 ଦିନ ମଧ୍ୟରେ ହଷ୍ଟେଲ ପରିସର ସଫା କରିବା ସହ ମକା ଚାଷରେ ସମ୍ପୃକ୍ତମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଭଳି ଅନୁଷ୍ଠାନରେ କିଏ ଓ କାହା ସ୍ୱାର୍ଥରେ ତଥା କାହା ଛତ୍ରଛାୟାରେ ମକା ଚାଷ କରିଛନ୍ତି, ତାହା ଏବେ ଏକ ବଡ଼ ପ୍ରଶ୍ନ।
ବିଭିନ୍ନ ସମୟରେ ବିଭିନ୍ନ ଜାଗା ହଷ୍ଟେଲ ସ୍କୁଲରେ ଯେଉଁ ଘଟଣା ଗୁଡ଼ା ଘଟୁଛି, ଏଠି ମଧ୍ୟ ସେଭଳିଆ ଘଟଣା ନ ଘଟିପାରେ ବୋଲି କ'ଣ ଆମେ କହିପାରିବା? ତ ଏହିସବୁ ପରିସ୍ଥିତିକୁ ନେଇକରି ଆମେ ଏ ବିଡ଼ିଓ ଆଉ ବିଡ଼ିଓ ସାର୍ଙ୍କୁ ଆମେ ଏଇ କମ୍ପ୍ଲେନ୍ କଲୁ। ତାଙ୍କେ ବି ଆସି ଦେଖିଲେ, ନିଜେ ବି ସ୍ୱୀକାର କଲେ। 2 ଏକରରୁ ଉର୍ଦ୍ଧ୍ୱ ଚାଷ ଏଇଟା କାହା ସ୍ୱାର୍ଥରେ କରାହେଇଛି, ସେଟା ଆମେ ଜାଣିବା ପାଇଁ ଚାହିଁଲୁ। ମାତ୍ର ତାଙ୍କେ କୌଣସି ସଠିକ୍ ଉତ୍ତର ଦେଇନଥିଲେ। ଏଥିରୁ ଜଣାପଡ଼ୁଛି ସରକାର ଯେଉଁ କଳ ସେମାନଙ୍କର ଏଠି ଭାଗବଣ୍ଟା ଅଛି। ଆଉ ସେମାନେ ଯେଉଁ ପିସି କାରବାର କରିକିରି ଏଠି ଯେଉଁ ଟଙ୍କା ଆସୁଛି ଅନ୍ୟ ହଷ୍ଟେଲ ସ୍କୁଲ ଗୁଡ଼ାକରେ, ଯେଉଁଟାକି ଆମର ନିରୀହ ଗରିବ କୋମଳମତି ଛୁଆମାନଙ୍କର ପାଇଁ ଯେଉଁ ଖାଦ୍ୟ, ତାକୁ ସେମାନେ ବାଟମାରଣା କରି କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି, ଏଥିରେ ଜଣାପଡ଼ୁଛି। ଆଉ ଯେଉଁ ସଫାସୁତୁରା ବାବଦରେ, ଯେଉଁ ସରାଉଣ୍ଡିଂକୁ ଏକ କ୍ଲିନ୍ ରଖିବା ବାବଦରେ ମଧ୍ୟ ସରକାର ତରଫରୁ ଆସୁଛି, ସେଭଳିଆ କିଛି ହେଉନାହିଁ। ଏହା ତାହାର ନଗ୍ନ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିପାରିଲୁ। ଆଉ ଏଇଟା ଅଭିଯୋଗ କରିଥିଲୁ। ଏଇଟା ଖୋଦ୍ ଆମର ଗଣଶିକ୍ଷା ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ତାଙ୍କର ଘରଠୁ ମାତ୍ର 4 କିଲୋମିଟର ଦୂରରେ ଇ ଅନ୍ବେଷା ହୋଷ୍ଟେଲ ସ୍କୁଲ ଅଛି। ସେଠିର ଏଇ ପରିସ୍ଥିତି, ଏଭଳି ପରିସ୍ଥିତି ରାୟଗଡ଼ ବ୍ଲକରେ ଅନେକ ସ୍କୁଲ ଗୁଡ଼ାକରେ ଏଭଳି ପରିସ୍ଥିତି ଅଛି, ଯେଉଁଟାକି ଖାଲି ସେମାନେ କାଗଜ କଲମରେ ଚାଲିଛି ଆଉ ଖାଲି ଫଟୋ ଭିଡ଼ିଓ ମାଧ୍ୟମରେ ସେମାନେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଉଛନ୍ତି, ମାତ୍ର ସେଭଳିଆ କୌଣସି ନାହିଁ।
ମକା ଲାଗିନି ବୋଲି କହୁନି, ମୁଁ କହିଲି ମକା ଲାଗିଛି। ଆପଣ ଯୋଉ କହିଲେ କିଏ ଜଣେ ଆସିକି ଚାଷ କରୁଛି, ବାହାର ଲୋକ ଗୋଟେ କିଏ ଚାଷ କରୁଛନ୍ତି ବୋଲି କହିବାରୁ ମୁଁ ମନା କରିଥିଲି।
ତା ଅର୍ଥ ବାହାର ଲୋକ ନାଇଁ, ସ୍କୁଲ କର୍ତ୍ତୃପକ୍ଷ ଚାଷ କରିପାରିବେ, ତା ଅର୍ଥ ଆପଣଙ୍କୁ କହିବା କଥା?
ନାଇଁ, ନାଇଁ, ଶୁଣନ୍ତୁ।
ଆପଣ ସେଇଭଳିଆ କଥା କହିଲେ, ତା ଅର୍ଥ କରିପାରିବେ?
ଶୁଣନ୍ତୁ, ମୁଁ କହିଲି ଆପଣ ସିଏ ଯେତେବେଳେ କହିଲେ, ମୁଁ କହିଲି ବାହାର ଲୋକ କିଏ ଚାଷ କରୁଛନ୍ତି, ମୁଁ ସେଇଟା ଶୁଣିଲି।
କୁହନ୍ତୁ।
ନାଇଁ, ମୁଁ ସେଇଟା ସେଇ ଦୃଷ୍ଟିରୁ କହିଲି। ତାପରେ ମୁଁ ଦେଖିଲି ମକା ଏଇଠି ଯୋଉଟା ବି ଲାଗିଛି, ଆମର ବି ସ୍କୁଲ ମାନଙ୍କରେ ବି କିଚେନ ଗାର୍ଡେନ ବି ହଉଛି, ଆମର ବି ସେଠି ବି।
ହେଲେ କିଚେନ ଗାର୍ଡେନରେ ଆପଣଙ୍କର ମକା ଲଗେଇବା ଅଛି କି?
ନାଇଁ। ନାଇଁ, ମକା ଗାଡ଼ି ଏବେ ଦେଖନ୍ତୁ, କିଚେନ ଗାର୍ଡେନରେ ଆମର ସବୁ ପ୍ରକାର ଫସଲ ବି ହେଇପାରିବ, ହେଲା।
ମକା ହେଇପାରିବ ତ ସେଥିରେ ମକା?
ନାଇଁ, ନାଇଁ, ଏକର ଏକର
ସାର୍, ଏକର ଏକର ହେଇପାରିବ କି?
ମକା ଅଛି କି?
ନାଇଁ, ଶୁଣନ୍ତୁ, ଏକର ଏକର ନାହିଁ। ମୋ କହିବା କଥା ମକା ଚାଷ ଯଦି ନାଇଁ, ହେଲା, ଶୁଣନ୍ତୁ, ସେଇଠି କେତେ ଅଳ୍ପ ଲାଗିଥିବ, କେତେ ସେଇଟା ଅଳ୍ପ ଲାଗିଥିବ।
ହେଲେ ଏଇଠି କେତେ ମକା ଲାଗିଛନ୍ତି? ଆପଣ ନିଜ ଆଖିରେ ଦେଖିଲେ କେତେ ଲାଗିଛି? ଅଳ୍ପ କେତେ ଲାଗିଥିବ କହୁନାହାନ୍ତି? ଆପଣ ଅନୁମାନ।
ସେଇଟା ମୁଁ ଆଉ କଣ ସେଇଟା ମୁଁ ସେମିତି ଆଉ କହିବ, ଦେଖୁଛି ତ କ୍ୟାମ୍ପସ ଭିତରେ ମକା ଗଛ ଲାଗିଛି ଆଉ
ହେଲେ ଲାଗିବା କଥା ନା ନାହିଁ? ଲାଗିବା କଥା ନାହିଁ?
ନାଇଁ, ଏମିତି ଯାହାହେଲେ ବି ଆମର ପିଲାମାନେ ଖାଇବେ। ଆମର କିଚେନ ଗାର୍ଡେନରେ ଯୋଉଟା ବି ଯାହା ଗୋଟା ବାହାରୁଛି।
ତା ଅର୍ଥ ସରକାର ଆପଣ କହିବା ଅର୍ଥ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଖାଇବାକୁ ଦିଆ ହଉନି, ଆପଣ ମକା ଲଗେଇକି ପିଲାମାନଙ୍କୁ ଖାଇବାକୁ ଦେବେ?
ନାଇଁ, ଶୁଣନ୍ତୁ, ଆମର ସରକାରଙ୍କ ତରଫରୁ ସବୁ ଦିଆହଉଛି ଖାଇବାକୁ, ସେଇଟା ନାହିଁ।
ଦିଆ ହଉଛି, ତା ବାଦ କାଇଁ ମକା ଲଗେଇକି କାଇଁ ଦିଆ ହବ ପିଲାମାନଙ୍କୁ?
ମକା ଆମେ ଯେମିତି ବାରିରେ ଯେମିତି ମକା ଲଗେଇକି ଆମେ ଯେମିତି ଖାଉଛେ, ଆମେ ସେମିତି ହଷ୍ଟେଲଟା କରୁଛୁ, ନହେଲେ ଯୋଉଟା ବି ହେଲେ ବି ଆମ ପିଲାମାନେ ଦିଟା ଖାଇବେ ବୋଲି କରୁଛନ୍ତି। କିନ୍ତୁ ମୁଁ ଆକ୍ଚୁଆଲି ଜାଣିଥିଲି ଯେ ମକା ଲାଗିଛି, କିନ୍ତୁ ଯୋଉଟା ଆପଣ ଯୋଉଟା କହୁଛନ୍ତି ଯେ ଏତେ ମକା ଲାଗିଛି କି କ'ଣ ହେଇଛି କ'ଣ ନାହିଁ।
ସେଇ ବିଷୟରେ ମୁଁ ଏଇଟାକୁ
ଆମେ ତ ଦେଖିପାରୁଛୁ ସିଧାସଳଖ ସାର୍, ଗୋଟେ ଏକରରୁ ଉର୍ଦ୍ଧ୍ୱ ମକା ଲାଗିଛି। କଣ କହିବେ ଏ ନେଇକି?
ନାଇଁ, ଠିକ। ନାଇଁ, ଏ ନେଇ କ'ଣ କହିବି? ମୁଁ ଏହା କହିବି ଯେ ବର୍ତ୍ତମାନ ଆମର ସେଠି ଯିଏ HM ଯିଏ ଅଛନ୍ତି, ସିଏ ବର୍ତ୍ତମାନ ଛୁଟିରେ ଅଛନ୍ତି, କୁଆଡ଼େ ଯାଇଛନ୍ତି, ଛୁଟିରେ ଅଛନ୍ତି, କୁଆଡ଼େ ଯାଇଛନ୍ତି। ତ ସିଏ ଆସିଲା ପରେ ଏଇ ବିଷୟରେ ମୁଁ ବି ଜାଣିଲେ ଆମର ଯେଉଁ ଜିଲ୍ଲା ମଙ୍ଗଳ ଅଧିକାରୀ ଅଛନ୍ତି, ଯେଉଁ ଆମର DW sir ଅଛନ୍ତି, ଏ ବିଷୟରେ କ'ଣ ବି ହେଇପାରିବ, ଯଦି ସେ ଏମିତି କରୁଛି ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆ ହେଇପାରିବ, କ'ଣ ହେବ କ'ଣ ନାହିଁ, ମୁଁ ସେଇଟାକୁ ନିଶ୍ଚିନ୍ତ ଭାବରେ ସେଇଟାକୁ ଦେଖିବି।
ହେଲେ ମକା ହେଇକି ଫଳିବାକୁ ବସିଲାଣି, ପାଚିବାକୁ ଭାଙ୍ଗିବାକୁ ହେଲାଣି, ଆପଣଙ୍କ କାନରେ ଏ କଥା ଟୋଟାଲି ପଡ଼ିନି? ଆପଣ ଯେତେବେଳେ କି ଚାର୍ଜରେ ଅଛନ୍ତି, ସବୁ ଦାୟିତ୍ୱରେ ଅଛନ୍ତି, ଆପଣ ଜାଣିନାହାନ୍ତି?
ନାଇଁ, ଦେଖନ୍ତୁ, ମୁଁ ଜାଣିଛି, କିନ୍ତୁ ମକା ଲାଗିଛି, କିନ୍ତୁ ସେ ତ ତାଲା କ'ଣ ପିଲାମାନେ
ନା, ଏଥିରେ ଆପଣଙ୍କର କିଛି ପିସି ଫିସି ଅଛି କି ଏଇ ମକାରେ ଆପଣଙ୍କର?
ନାଇଁ ଆଜ୍ଞା, ସେସବୁ ଜିନିଷ ପିସି ନାହିଁ, ଏଠି କିଛି ନାହିଁ। ଏଠି ଯୋଉ ଜିନିଷଟା ଆମର ଦେଖନ୍ତୁ ଏଠି ମାନେ
ଯଦି ଆପଣଙ୍କର ନାହିଁ, ଆପଣଙ୍କ ନଲେଜରେ ଆସିଲା ମକା ଲାଗିଛି, ହେଲେ କେତେ ମକା ଲାଗିଛି କାହିଁ ତଦନ୍ତ କଲେନି? କାହିଁ ତୁରନ୍ତ ଆପଣ କିଛି action ନେଲେନି?
ନାଇଁ, ଶୁଣନ୍ତୁ, ଏବେ ମୋର କହିବା କଥା ହେଉଛି, ସେଠି ମୁଁ ଜାଣିଥିଲି ଅଳ୍ପ କିଛି ଲାଗିଛି ବୋଲି, କିନ୍ତୁ ହଁ, ଆମର ପିଲାମାନେ ଖାଇବେ ବୋଲି କି ଏସବୁ ଜିନିଷ ଲାଗିବ ବୋଲି ଲାଗିଛି। ଯେତେବେଳେ ଅଧିକା ଲାଗିଛି, କ'ଣ ଲାଗିଛି, ତ ମୁଁ ଏଇଟା ବି ଆମର ସେ HM ପଚାରିବି। HM ପଚାରିକି କ'ଣ ହେଲା କ'ଣ ନାହିଁ, ମୁଁ ନିଶ୍ଚିତ ଭାବରେ ଏଇ ୟାର ମାନେ କେମିତି ମାନେ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ଯିଏ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ନଲେଜକୁ ନେବୁ ଆଉ ତା ପ୍ରତି ଯେଉଁ ମାନେ ଯେଉଁଟା ହେଇପାରିବ।
କେତେ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆପଣ?
ଯାହାହେଲେ ଆପଣଙ୍କୁ ମୋତେ ଗୋଟେ 10-12 ଦିନ ଭିତରେ ଏଇ ଜିନିଷଟା ଯେମିତି ହେଲେ ମୁଁ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ କାନକୁ ନେଇକି ସେଇଟା କ'ଣ ହେଇପାରିବ, ତା ପ୍ରତି କ'ଣ ହେଇପାରିବ, ଆମେ ସେଇଟାକୁ ଇଏ କରିବୁ। ଆଉ BDO ସାର୍ଙ୍କୁ ମଧ୍ୟ ମୁଁ ସେଇଟା ଇନଫର୍ମେସନ୍ ବି ଆମେ ଦେବୁ।
କିନ୍ତୁ ବିଡ଼ିଓ ସାର୍ ତ ନିଜେ ଆସିଛନ୍ତି, ତାଙ୍କ ପାଖେ ତ ଏଇ ଅଭିଯୋଗଟା ଯେତେବେଳେ କଂଗ୍ରେସ ପକ୍ଷରୁ ହେଲା, ସେତେବେଳେ ତ ଆପଣ ସିଧାସଳଖ ଖଣ୍ଡନ କରିଥିଲେ, ଆଉ ଜଣାଇବେ କହୁଛନ୍ତି ଏବେ।
ନାଇଁ, ଖଣ୍ଡନ କରିଥିଲେ ବୋଲି କହିଲେ ଆପଣ ମୁଁ ସେତେବେଳେ ମୋ କାନରେ ପଡ଼ିଲେ କିଏ ଚାଷ କରୁଛନ୍ତି, ବାହାର ଲୋକ କିଏ ଚାଷ କରୁଛନ୍ତି, କଥାଟା ଅଛି ବାହାର ଲୋକ କିଏ ଚାଷ କରୁଛନ୍ତି।
ତା ଅର୍ଥ ସ୍କୁଲ କର୍ତ୍ତୃପକ୍ଷ ଚାଷ କରିପାରିବେ?
ମୁଁ ନାଇଁ। ନାଇଁ, କରିପାରିବେ। ଏମିତି ଆମେ ବାରିରେ ଯେମିତି ମକା ଲଗାଉଛୁ, ଆମେ ମକା ଲଗାଉଛୁ, ସେମିତି ସ୍କୁଲରେ ଖାଇବା ପାଇଁ ବି ଆପଣ ଅଲଗା ସ୍କୁଲ ଦେଖିବେ, ସେଠି ବି ମକା ଲଗାଉଛନ୍ତି।
ଖାଇବା ପାଇଁ ଆଜ୍ଞା ଦି ଚାରିଟା ଗଛ ଲାଗେ, 2-2 ଏକର ଲାଗିଛି ଏଠି।
ନାଇଁ, ହେଲା ଠିକ, ମୁଁ ସେଇ କଥାଟା କହୁଛି, ଆପଣ ନାଇଁ, ଠିକ ଅଛି, ଆପଣଙ୍କ ମାନେ ଆପଣଙ୍କର କଥାକୁ ମୁଁ ବି ସ୍ୱାଗତ ଯୋଗ୍ୟ ବି ସେଇଟା ବି ମୁଁ ଭାବୁଛି, ସେଇଟା ଠିକ ଅଛି, କିଛି ନାହିଁ।
ଆପଣ ସିଧାସଳଖ ଦେଖୁଛନ୍ତି। 2-2 ଏକର ଲାଗିପାରିବନି।
କିନ୍ତୁ ଏଇ ଯୋଉ 2 ଏକର କଥା କହୁଛନ୍ତି, ଏଇ ବିଷୟରେ ମୁଁ ଆପଣଙ୍କୁ ମାନେ ଇଏ କରୁଛି ଯେ ଯାହାହେଲେ ବି ମୋତେ 8-10 ଦିନ 12 ଦିନ ଟିକେ 10-12 ଦିନ ସମୟ ଦିଅନ୍ତୁ। ତା ଭିତରେ ଏଇ ଜିନିଷଟା କ'ଣ ହେଇଛି ମୁଁ ଆମର BDO ସାର୍ଙ୍କୁ ନଲେଜକୁ ନେଇକରି ଜିଲ୍ଲା ମଙ୍ଗଳ ଅଧିକାରୀକୁ ନଲେଜକୁ ନେବୁ, କ'ଣ ତାପରେ ଯଦି ଏମିତି ହେଇପାରିବ।
କିନ୍ତୁ କଂଗ୍ରେସ ଯୋଉ ଆଜି ଧାରା
ନବରଙ୍ଗପୁର ଜିଲ୍ଲା ରାୟଘରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।